ପବିତ୍ର ଇଦ୍-ଉଲ-ଫିତର ପାଇଁ ଯାଜପୁର ଜିଲ୍ଲା ଵ୍ରହ୍ମବରଦା ଅଞ୍ଚଳ ଉତ୍ସବମୁଖର। ଆଜି ସକାଳୁ ସକାଳୁ ମୁସଲମାନ ଭାଇମାନେ ନୂତନ ବସ୍ତ୍ର ପରିଧାନ କରି ଇଦଗାହ ପଡ଼ିଆରେ ସମବେତ ହୋଇଥିଲେ। ସେଠାରେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ଦୀର୍ଘ ଏକ ମାସ ଧରି ମୁସଲମାନ ଭାଇମାନେ ଅତ୍ୟନ୍ତ ନିଷ୍ଠାର ସହ ଉପବାସ କରି ଏହି ପର୍ବକୁ ପାଳନ କରିଥାନ୍ତି। ଆଜି ସମୂହ ନମାଜ ପାଠ କରି ସାରା ବିଶ୍ୱରେ ଶାନ୍ତି ଓ ଭାଇଚାରା ବଜାୟ ରଖିବାକୁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବିଶେଷ କରି ଵ୍ରହ୍ମବରଦା ଅଞ୍ଚଳ ଏକ ଭାଇଚାରା ଅଞ୍ଚଳ ଭାବେ ବେଶ୍ ଜଣାଶୁଣା। ହିନ୍ଦୁ ଓ ମୁସଲମାନ ଭାଇମାନେ ଏଠାରେ ଏକତ୍ର ଚଳି ଆସୁଥିବା ବେଳେ ଏଠାରେ ସବୁଦିନ ପାଇଁ କିପରି ଭାଇଚାରା ବଜାୟ ରହିବ, ସେ ନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆଜି ଏହି ପର୍ବରେ ବରି ମାନ୍ୟଗଣ୍ୟ ବ୍ୟକ୍ତି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ, ବିଜେପିର ଯୁବନେତା ଶ୍ରୀଯୁକ୍ତ ଉମେଶ ଜେନା ମହୋଦୟ ଯୋଗଦେଇ ମୁସଲମାନ ଭାଇମାନଙ୍କ ମଧ୍ୟରେ ଇଦୁଲ ଫିତର ପର୍ବ ପାଳିଥିଲେ। ସେହିପରି ଭାବେ ଵ୍ରହ୍ମବରଦା ଅଞ୍ଚଳର ବରିଷ୍ଠ ବିଜେପି ନେତା ତଥା ସ୍ୱଚ୍ଛ ଭାରତ ଅଭିଯାନର ସଂଯୋଜକ ପ୍ରଫୁଲ୍ଲ ଗିରି ଯୋଗ ଦେଇଥିଲେ। ମହିଳା ନେତ୍ରୀ ଆରତୀ ଦେଓ ଯୋଗଦେଇ ସଭିଙ୍କୁ ଖୁସିର ବାର୍ତ୍ତା ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ବ୍ରହ୍ମବରଦାରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।